ବାବୁସାନ ତୃପ୍ତିଙ୍କ ଘରୋଇ କଳି ସମ୍ପର୍କରେ ମୁହଁ ଖୋଲିଛନ୍ତି ବାବୁସାନଙ୍କ ମା ଅପରାଜିତା। ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ କହିଛନ୍ତି, ବାବୁସାନ ବହୁତ ଭଲ ପିଲା, ଯିଏ ପ୍ରକୃତ ବନ୍ଧୁ ହୋଇଥିବ କାହାର ଅନିଷ୍ଟ କରିବ ନାହିଁ। ଯାହାର ସ୍ୱାର୍ଥ ଥିବ ସେ ଅନିଷ୍ଟ କଥା ଚିନ୍ତା କରିବ। କୋଭିଡ ସମୟରେ ଘରଠାରୁ ଦୂରେଇ ରହିଥିଲେ ବାବୁସାନ। ସେହି ସମୟରେ ହିଁ ଅବାଟକୁ ଚାଲି ଯାଇଥିଲେ ସେ। ଫିଲ୍ମ ଇଣ୍ଡଷ୍ଟ୍ରି କହିଲେ ତାର ଜୀବନ, ସବୁକିଛି ଫିଲ୍ମ ବିଷୟରେ ହିଁ ମାଙ୍କ ସହ ସେ କଥା ହୋଇଥାନ୍ତି। କଲ୍ ରେକର୍ଡ ଯାଞ୍ଚ ହେଲେ ସତ ସାମ୍ନାକୁ ଆସିବ ବୋଲି ଅପରାଜିତା ମତ ରଖିଛନ୍ତି। ଏହି 2 ବର୍ଷ ହେଲାଣି ତାର ଚରିତ୍ର ବଦଳିଛି, ସେ ଡିପ୍ରେସନରେ ରହୁଛି। ମୋ ପୁଅ ତା ସ୍ତ୍ରୀ ଓ ପିଲାଙ୍କ ପାଖକୁ ଫେରିଆସୁ ବୋଲି ଅପରାଜିତା ଚାହୁଁଛନ୍ତି। ଅନ୍ୟ ନାରୀ ଚରିତ୍ର ବାବୁର ଜୀବନକୁ ଆସିବା ପରେ ଏଭଳି ଅଶାନ୍ତି ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ବ୍ଲାକମେଲ କରାଯାଉଥିବା ବାବୁସାନ ପୂର୍ବରୁ ଘରେ ଜଣାଇଥିଲେ। ସେପଟେ ଏହି ଘଟଣାରେ ପୋଲିସ 7 ଜଣଙ୍କ ବୟାନ ରେକର୍ଡ କରିଛି। ତୃପ୍ତିଙ୍କ ମାମଲା ଆଧାରରେ ବାବୁସାନ ଓ ପ୍ରକୃତିଙ୍କୁ ନୋଟିସ୍ କରିଛି ପୋଲିସ। ଓଡ଼ିଶା ଫେରିଲେ ତୁରନ୍ତ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସତ୍ୟନଗର ଗେଷ୍ଟ ହାଉସ୍ ଯାଇ ତଦନ୍ତ କରୁଛି ଖାରବେଳ ନଗର ଥାନା ପୋଲିସ। ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀଙ୍କୁ ପୋଲିସ ପଚରାଉଚୁରା କରୁଛି।